ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି କି ପାରାଦୀପ ଅଞ୍ଚଳକୁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଏ ଅଞ୍ଚଳରେ ଚାଲିଛି, ସେ ବିକାଶର କାର୍ଯ୍ୟ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ପାରାଦୀପ ଅଞ୍ଚଳବାସୀଙ୍କୁ କିପରି ଭାବରେ ଆହୁରି ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ଏ ଅଞ୍ଚଳ କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ ଏବଂ ତା ସହିତ ବର୍ତ୍ତମାନ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ସେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଜରିଆରେ ମଧ୍ୟ ଅନେକ ପୁଞ୍ଜି ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୁଞ୍ଜି ନିବେଶ ହେବା ପାଇଁ ଯାଉଛି, ଯାହାଫଳରେ କି ଏ ଅଞ୍ଚଳରେ ଆହୁରି ଅଧିକ କାର୍ଯ୍ୟ ହେବ ଏବଂ ଏ ଅଞ୍ଚଳର ଲୋକମାନେ ମଧ୍ୟ ଅଧିକ ଲାଭଦାୟକ ହେବେ, ଅଧିକ ବେନିଫିଟ୍ ପାଇବେ ଏବଂ ପରୋକ୍ଷରେ ପ୍ରତ୍ୟକ୍ଷରେ ମଧ୍ୟ ଅନେକ ପ୍ରକାରର ସୁବିଧା ସୁଯୋଗ ପାଇବେ। ଏବଂ ଆମର ଜନସମ୍ପର୍କ ପଦଯାତ୍ରାର ଏକମାତ୍ର ଲକ୍ଷ୍ୟ ଏ ଅଞ୍ଚଳବାସୀଙ୍କୁ ଆମେ ବିକାଶର ମୁଖ୍ୟଧାରାରେ ସାମିଲ କରେଇକି ବିକାଶର କାର୍ଯ୍ୟଧାରା କିପରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ତା ସହିତ ଏ ଅଞ୍ଚଳବାସୀ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି କହିବାକୁ ଚାହୁଁଛି, ଏ ପଦଯାତ୍ରା କାହା ବିରୁଦ୍ଧରେ ନୁହେଁ। ଏ ପଦଯାତ୍ରା ନବୀନ ବାବୁଙ୍କ ଆହ୍ୱାନ କ୍ରମେ, ବିଜୁ ଜନତା ଦଳର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଯେତେବେଳେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି, ସେତିକିବେଳେ ବିଜୁ ପ୍ରେମୀ ସମସ୍ତେ, ଯୁବକ ମହିଳାମାନଙ୍କଠୁ ଆରମ୍ଭ କରିକି ଗୁରୁଜନ ନେତୃବୃନ୍ଦ ସମସ୍ତେ ଆଜି ପାରାଦୀପରେ ବିଜୁ ଆଜି ଜନସମ୍ପର୍କ ପଦଯାତ୍ରାକୁ ସମସ୍ତଙ୍କ ଉଦ୍ୟମରେ ଆଜି ସମସ୍ତେ ଲାଗିକି ସମର୍ଥନ କରିଛନ୍ତି ଏବଂ ସଫଳ କରିଛନ୍ତି। ଏବଂ ଏ ସଫଳ ଆଶାର ବାହାରେ ଆଜି ପାରାଦୀପରେ ଜନସମ୍ପର୍କ ପଦଯାତ୍ରା ସଫଳ ହେଇଛି। ଏବଂ ଏ ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ହେଉଛି ପାରାଦୀପକୁ କିପରି ବିକାଶ କ୍ଷେତ୍ରରେ ଆହୁରି ଅଧିକ ଆଗେଇ ନେଇକି ଏ ଅଞ୍ଚଳବାସୀଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ।